ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଖୁବ୍ ଶୀଘ୍ର ବନ୍ଦ ହେବ ଯୁଦ୍ଧ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଇରାନ ଆମେରିକା ଯୁଦ୍ଧ ନେଇ ଟ୍ରମ୍ପଙ୍କ ବଡ଼ ଘୋଷଣା। 2 ସପ୍ତାହ ମଧ୍ୟରେ ବନ୍ଦ ହେବ ଯୁଦ୍ଧ। ମିଲିଟାରୀ ଲକ୍ଷ୍ୟ ହାସଲ ପରେ ବନ୍ଦ ହେବ ଯୁଦ୍ଧ। ଆମେରିକାର ସୁରକ୍ଷା ପାଇଁ ଏପିକ୍ ଫ୍ୟୁରିର ଆବଶ୍ୟକତା ଥିଲା। ଆମେ ବହୁତ ଜଲ୍ଦି ଯୁଦ୍ଧ ଶେଷ କରିବାକୁ ଯାଉଛୁ, କହିଲେ ଡୋନାଲ୍ଡ ଟ୍ରମ୍ପ। ଦିନିକିଆ ପଶ୍ଚିମବଙ୍ଗ ଗସ୍ତରେ ମୁଖ୍ୟମନ୍ତ୍ରୀ। ଆଜି ପଶ୍ଚିମବଙ୍ଗ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୀରଭୂମିରୁ ରାମପୁର ଏସଡିଓ ଅଫିସ ପର୍ଯ୍ୟନ୍ତ କରିବେ ରୋଡ ଶୋ। ଚାରି ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ରାଲିରେ ହେବେ ସାମିଲ। ଚନ୍ଦ୍ରକୁ ଯାତ୍ରା କରିଛି ମଣିଷ। 54 ବର୍ଷ ପରେ ଚନ୍ଦ୍ରକୁ ଯାତ୍ରା କରିଛି ମଣିଷ। 1972 ପରେ ପୁଣି ଚନ୍ଦ୍ର ମୁହାଁ ହୋଇଛି ମଣିଷ। ଲଞ୍ଚ ହୋଇଛି ବହୁ ପ୍ରତୀକ୍ଷିତ ଆର୍ଟେମିସ୍ 2 ମିଶନ। 10 ଦିନିଆ ମିଶନରେ ଗଲେ ଚାରି ଜଣ ମହାକାଶଚାରୀ। ଚୌଦ୍ୱାର ଜେଲରୁ ଫେରାର କଏଦୀ ଗିରଫ। ବିହାରର ରାଜା ସାହାଣୀ ଋଷିକେଶରୁ ଗିରଫ। ଋଷିକେଶରୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଆଜିଠୁ ପୁଣି କଡ଼ାକଡ଼ି ହେବ ପିୟୁସିସି ଯାଞ୍ଚ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଦେବାକୁ ପଡ଼ିବ ଫାଇନ୍। ପିୟୁସିସି ଯାଞ୍ଚ ପାଇଁ ଦିଆଯାଇଥିବା ଡେଡଲାଇନ୍ ଶେଷ ହୋଇଛି। ଏପ୍ରିଲ 1 ପର୍ଯ୍ୟନ୍ତ ପିୟୁସିସି କୋହଳ କରାଯାଇଥିଲା। ପିୟୁସିସି ନଥିଲେ 10,000 ଟଙ୍କାର ଜୋରିମାନା ଲଗାଯିବ। ସେୟାର ବଜାର ଖୋଲୁ ଖୋଲୁ ତଳକୁ ଖସିଲା ସେନ୍ସେକ୍ସ ଓ ନିଫ୍ଟି। ନିବେଶକ ହରାଇଲେ 9 ଲକ୍ଷ କୋଟି ଟଙ୍କା। ଆସିକାରେ କିରୋସିନ ଢାଳି ନିଆଁରେ ଗୁରୁତର ଯୁକ୍ତ 3ର ଛାତ୍ରୀ ମୃତ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। Bureau report, Biswabani live.